ଖୁସି ଲାଗିଲା। ଆଉ ଆପଣ ଯିଏ ପଛରେ ବସିଛନ୍ତି, ତାଙ୍କୁ ମଧ୍ୟ କହିବେ ହେଲମେଟ୍ ପିନ୍ଧିବା ପାଇଁ, ହେଲା। ଆଗାମୀରେ ଯେତେବେଳେ ହେଲେ ହେଲମେଟ୍ ପିନ୍ଧିକି ଯିବା ପାଇଁ ବୋଲି କହିବେ।
ଠିକ ଅଛି।
କାଇଁ ଇଆଡ଼େ।
ଯେହେତୁ ଆପଣ ହେଲମେଟ୍ ପିନ୍ଧୁଛନ୍ତି।
आप हेलमेट पहन के आया, सेफ्टी है आपके लिए। हम लोग बहुत खुशी है।
हाँ, हम तो रोज पहनता है, हम रोज पहनता है।
हाँ, सभी जब भी घर से निकलते तो हेलमेट पहन के निकले।
हम पहनता है।
खुशी में आपको मुख मीठा कर रहे हैं।
हम दूसरे लोग को बोलता है हेलमेट पहनो।
Thank you, thank you.
धन्यवाद, बहुत बहुत अच्छा है।
हेलमेट पहनेगा तो अपना सेफ्टी है।
ठीक है सर। अब
ये पुलिस के लिए नहीं है, ये अपना खुद का सेफ्टी के लिए है।
हाँ, आप सबको जो भी गाड़ी चलाते हैं, आप भी बता देना चाहिए।
हम तो 24 घंटा जब भी जाएगा तो पहनता है।
हाँ।
ଧନ୍ୟବାଦ।
लोग बोलता है ना,
अरे
ହଁ, ଏ ଫୁଲ ଦିଅ, ଫୁଲ ଦିଅ।
पुलिस खराब है, पुलिस पकड़ता है, बोलता है ना।
ठीक है, thank you sir, बहुत अच्छा किया।
पुलिस खराब नहीं है, हम लोग खुद का अपना सेफ्टी के लिए पहनना है।
କହି କେତେ?
जहाँ पे जाएगा तो पहनना चाहिए।
ତମେ ପିଲାକୁ ଧରିକି ଯାଉଛ, ସଦାବେଳେ ହେଲମେଟ ପିନ୍ଧିକି ଗାଡ଼ି ଚଲେଇବ, ବୁଝିଲ? ବୁଝିପାରିଲେ? ସିରିୟସ୍ ଯେ ବୁଝିଲେ?
ସିରିୟସ୍, ତମେ ସିରିୟସ୍ ହେଇଛ, ଟିକେ ବନ୍ଦ କରୁନ ଭାଇନା।
ସିରିୟସ୍ ତମେ ପିଲା ସିରିୟସ୍ ଅଛି ବୋଲିକି, ପିଲା ସିରିୟସ୍ ଅଛି ବୋଲିକି।
ତମେ ସିରିୟସ୍ ହେଇଛ ହେଲେ ପିଲାର ଭବିଷ୍ୟତ ଖରାପ ହେଇଯିବ ନା।
ଶୁଣ ଶୁଣ, ଜଣଙ୍କର ଅସୁବିଧା ଅଛି ବୋଲି ତମେ ସ୍ପିଡରେ ଯିବ, ତାର ଅସୁବିଧା, କୌଣସି ଦୁର୍ଘଟଣା ଘଟିଲେ ଦାୟୀ କିଏ ରହିବ? ଆପଣ ହିଁ ନିଜକୁ, ବୁଝିଲେ? କୋଉଠି କ'ଣ ହେଲା ବୋଲେ ଆପଣ କ୍ଷତି ହବ।
ଆଚ୍ଛା, ହେଲମେଟଟା ଏଇଥର ସେଫ୍।
ତେଣୁକରି ସଦା ସର୍ବଦା ହେଲମେଟ ପିନ୍ଧି ଗାଡ଼ି ଚଲାନ୍ତୁ, ବୁଝିଲେ? ଏଇଥର ଆପଣଙ୍କୁ ସଚେତନ ଦିଆହଉଛି, ଦ୍ୱିତୀୟ ଥର ବେଳକୁ ଆପଣଙ୍କୁ ଫାଇନ୍ ପଡ଼ିବ।
ଏବେ ଫୁଲ ଶୁଙ୍ଘିକି ଯାଆନ୍ତୁ, ହେଲା। ଫୁଲ ଶୁଙ୍ଘିଲେ ବାସନା ଜଣା ପଡ଼ିବ। ଆଉ ଦିଅ ଦିଅ।
ହଁ ସାର୍, ହଁ।
ଚାଲ, ହସ୍ପିଟାଲ ଯାଉଛ?
ଚେକିଂ ପାଇଁ ଧରା ପିନ୍ଧିଲେ ଭଲ।
ହସ୍ପିଟାଲ ଯାଉଛ?
ହେଲମେଟଟା ଚେକିଂ ପାଇଁ ଧରା।
ହସ୍ପିଟାଲ ଯାଉଛ ଯେ ହେଲମେଟଟା ପିନ୍ଧୁନ, ପିଲା ବି ପିନ୍ଧେଇନ।
ହେଲମେଟଟା କଣ ପାଇଁ? ଆପଣ ହେଲମେଟ ଧରିଛନ୍ତି, ଆପଣ ପିନ୍ଧୁନାହାନ୍ତି, ସେଫ୍ଟି ନାହାନ୍ତି।
ହେଲମେଟ ପିନ୍ଧିଲେ ଆକ୍ସିଡେଣ୍ଟ ହେଲା।
ତେଣୁକରି ଦୟାପୂର୍ବକ ହେଲମେଟ ଯେତେବେଳେ ଯିବେ ହେଲମେଟ।